ରାସ୍ତା କାର୍ଯ୍ୟର 2 ବର୍ଷ ପରେ ରାସ୍ତାର ଅବସ୍ଥା ଏହିଭଳି ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇପଡ଼ି ରହିଛି। ଆଜିକୁ 8 ବର୍ଷ ହେଲାଣି ଏ ରାସ୍ତାର ନିର୍ମାଣ କାର୍ଯ୍ୟ ସରିଛି। ହେଲେ ରାସ୍ତାର ମରାମତି କାର୍ଯ୍ୟ ନ ହେବାରୁ ରାସ୍ତା ଯାକ ଆଣ୍ଠୁଏ ଆଣ୍ଠୁଏ ଖାଲ ଏବଂ ପୋଲ ଭୁଶୁଡ଼ି ଯାଇଥିବାରୁ ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଯାଇପାରୁନଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଶିଆଳିଘାଟି ପଞ୍ଚାୟତର ବୁଢ଼ାବଳଙ୍ଗ ନଦୀ ଉପରେ ହୋଇଥିବା କାଉଚି ବିଜୁ ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଦେଖିବାକୁ ମିଳିଛି। ଭଲରେ ଦେଖନ୍ତୁ, ନଜର ପକାନ୍ତୁ, ଭାଙ୍ଗି ଯାଇଥିବା ପୋଲ ଓ ବଡ଼ ବଡ଼ ଖାଲଖମାରେ ଭର୍ତ୍ତି ହୋଇ ପଡ଼ି ରହିଛି ଏହି ବିପଦପୂର୍ଣ୍ଣ ରାସ୍ତା। ରାସ୍ତା ନିର୍ମାଣ କାର୍ଯ୍ୟର 2 ବର୍ଷ ପରେ ଏହି କାଉଚି ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ପର୍ଯ୍ୟନ୍ତ ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ତେବେ ଏଭଳି ନିମ୍ନମାନର ରାସ୍ତା କାର୍ଯ୍ୟ ପାଇଁ ସ୍ଥାନୀୟ ଗ୍ରାମବାସୀ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କୁ ଦାୟୀ କରିଛନ୍ତି। ତେବେ ଦୀର୍ଘ ଦିନ ଧରି ଏହି କାଉଚି ବିଜୁ ସେତୁଠାରୁ ଦୀନବନ୍ଧୁପୁର ଗ୍ରାମ ଦେଇ ଯାଇଥିବା ରାସ୍ତାର ଅବସ୍ଥା ଗୁରୁତର ହୋଇପଡ଼ି ରହିଛି। ଏ ରାସ୍ତା ଦେଇ ପ୍ରତିଦିନ ଅନେକ ଲୋକ ବାରିପଦା ଓ ବଡ଼ସାହି ମୁଖ୍ୟ ଚିକିତ୍ସାଳୟ, ବ୍ଲକ, ପୋଲିସ ଷ୍ଟେସନ ଓ ତହସିଲଦାର କାର୍ଯ୍ୟାଳୟକୁ ଯାଆସ କରିଥାନ୍ତି। ମାତ୍ର ବର୍ତ୍ତମାନ ଏହି ରାସ୍ତାର ଏଭଳି ପରିସ୍ଥିତି ପାଇଁ ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିବାରେ ଅନେକ ସମସ୍ୟା ହେଉଛି। ତେବେ ଏହି ରାସ୍ତାର ଖୁବ୍ ଶୀଘ୍ର ମରାମତି ପାଇଁ ନିରଞ୍ଜନ ନାୟକ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ସରକାର ଲୋକମାନଙ୍କ ଯିବା ଆସିବାର ସୁବିଧା ନିମନ୍ତେ କୋଟି କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ମାତ୍ର ତାହା ଠିକାଦାର ଓ ଗ୍ରାମ୍ୟ ନିର୍ମାଣ ଉପବିଭାଜନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଆଜି ହଜାର ହଜାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ହେଉଛି କାଉଚି ଠାରୁ ଦୀନବନ୍ଧୁପୁର ଦେଇ ବାରିପଦା ବର୍ଡର ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାର ଦୃଶ୍ୟ, ଯାହା ଲୋକମାନଙ୍କ ଯାଆସ କରିବାକୁ ପୁରା ଠପ୍ କରିଦେଇଛି। ଯଦି ଏହି ରାସ୍ତାର ପୁନରୁଦ୍ଧାର ନ କରାଯାଏ, ତେବେ ସ୍ଥାନୀୟ ଗ୍ରାମବାସୀ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଗୋଟିଏ ପରିବାର ଉଦଳା କୁଣ୍ଡାଇ ଶ୍ୱଶୁର ଘରକୁ ଯାଉଥିବା ବେଳେ ଏହି ପୋଲଟି ଭାଙ୍ଗି ଯାଇଥିବାରୁ 6 କିଲୋମିଟର ବଦଳରେ ତାଙ୍କୁ 16 କିଲୋମିଟର ରାସ୍ତା ବୁଲି ଯିବାକୁ ପଡ଼ିଥିଲା ଏବଂ ଅଟୋ ଭଡ଼ା ବି ଅଧିକା ବି ଦେବାକୁ ପଡ଼ିଥିଲା। ଏକଥା କୁଣ୍ଡାବାଇରୁ ଶ୍ୱଶୁର ଘରକୁ ଯାଉଥିବା ମଧୁବନ ନାୟକ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ସରକାରଙ୍କ ଏ ରାସ୍ତା ଉପରେ କେବେ ପଡ଼ିବ ନଜର ଏବଂ ଲୋକେ ସହଜରେ ଯାତାୟାତ କରିପାରିବେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।